ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ, ସବୁ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସମାନଙ୍କୁ ମୋର ହାପି ଗଣେଶ ଚତୁର୍ଥୀ। ଆଉ ଆପଣମାନେ ବହୁତ ଭଲ ଭାବରେ ଗଜାନନଙ୍କ ପୂଜା କରନ୍ତୁ। ଆଉ ମୋର ଗଜାନନ ବାବାଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଆପଣ ସମସ୍ତଙ୍କୁ ଭଗବାନ ଭଲ ବୁଦ୍ଧି ଦିଅନ୍ତୁ ଆଉ ସାହସ ଦିଅନ୍ତୁ, ଆଉ ସବୁବେଳେ ତାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ବଜାୟ। ଦେଖିବା ଏବେ ନାଣ୍ଡି କ'ଣ କରୁଛି, ତାକୁ ଟିକେ ଛାଡ଼। ଗୁଗୁ, ଅଳତା ହେଇଠି, ଅଳତା ମୁଁ ଜାଣିଥିଲି ପରା। ଆସିଲା, ଚୋଟା ଲାଗେନା ଅଳତାରେ, ଚୋଟା ଲାଗେନା, ଡ୍ରେସ୍ ହବ ସେ। ମୁଁ ଜାଣିଥିଲି ସେ ଆସିଲା ମାନେ ଆସିଲା ବେଳକୁ ସେ ଅଳତା ଫଳତା ହେଇଯାଇଥିବ। ସେବେ ମାନସୀ ରେଡ଼ି ହେଇଯାଇଛି ଡ୍ରେସ୍ ପିନ୍ଧିକି। ତାର ନୂଆ ଡ୍ରେସ୍ଟା ଟିକେ ଦେଖେଇଦେଲ। ନାଇଁ ଲାଗେ ନା, ନୂଆ ଡ୍ରେସ୍ ପିନ୍ଧି ଦେଇଛି। ଆଉ ହଳେ ବି ଡ୍ରେସ୍ ଅଛି, କହିଲା ନା ମୋତେ ଏଇ ଡ୍ରେସ୍ଟା ଭଲ ଲାଗୁଛି କହିକି ସେ ଡ୍ରେସ୍ଟା ଟିକେ ଅନେଇଦେଲ। ଇଆଡ଼େ ଆଗ ପଟେ, ଆଗ ପଟେ, ଆଗ ପଟେ। ସିଧା ହେଇକି ଛିଡ଼ା ହଉନ, ସିଧା ହେଇକି। ଏ ହଁ, ଫଟୋ ଦେବି, ଦେଖି ଆଡ଼ିକି ଆସ। ସିଧା ହେଇକି ଛିଡ଼ା ହଉନ ନା। ହଁ, ହେଇଛି। ଠାକୁର ପୂଜା ଆମର ହେଇଯାଇଛି। କୁନି ଗଣେଶ ଆମର ବସିଛନ୍ତି। ଠାକୁର ପୂଜା ହେଇଛି। ପୁରା ଗୋଲ ମନ୍ଦାର ଫୁଲ ସବୁତକ ଆମ ବାଡ଼ିରେ ପୁରା ଆଜି ଫୁଟିଛି, ଚାରି ପ୍ରକାର। ଦେଖିବା, ଆମର ପୂଜା ସରିଯାଇଛି। ତାପରେ ଏବେ ଯାଉଛି, ମମି ମଟର ସିଝେଇ ଦେଇଥିଲେ, ମଟର ଆଳୁ, ତାକୁ ଟିକେ ସାଧା। ଆଜି ତ ଗଣେଶ ଚତୁର୍ଥୀ ଯେହେତୁ ପୁରା ଆମର ପୁରା ଭେଜ୍, ତ ଯାଉଛି ତାକୁ ଏବେ ତରକାରୀ ଟିକେ କରିଦେବି। ଟମାଟୋ ଆଉ ଅଦା କରିକି ରଖିଦେଇଛି, ଆଉ ବାସ୍ ସାଧା ତରକାରୀ ଟିକେ କରିଦେବା। ଆଉ ଗୀତ ଲଗେଇକି ଗଣେଶଙ୍କର ଏ ବସିଛନ୍ତି। ନାଣ୍ଡି ତ ଏଠି ମୋବାଇଲ ଚଲେଇଛି ତାର। ଆଉ କ'ଣ ଟିକେ ଦେଖନ୍ତୁ, ଅଳତା ଲଗେଇକି ପାଦରେ ବସିଛନ୍ତି। ହ୍ୟାଲୋ, ରଖିଛି, ଖାଇବୁ କି? ହଉ, ଆଣିଦେଉଛି। ଭୋଗ ହେଇଥିଲା, ତାକୁ ମମି ଦେଇଥିଲେ ତ ଖାଇବା ପାଇଁ ଭୋଗ ଏଇଠି ପ୍ରସାଦ ଭୋଗ ହେଇସାରିଲା ପରେ ତ କହୁଛି, ତୁ ଖାଇ ଦେଇଛୁ ନା ରଖିଛୁ, ଆଉ ମୋ ପାଇଁ ନେଇ ଆସ। ତ ମୁଁ ନେଇକି ଯାଉଛି। ନେ, ସବୁ ଖାଇଦେବୁ। ଏଇଠି ବସିକି ଚଲେଇଛି ତାର। ସବୁ ଖାଇଦେବୁ। ମୋର ଝାଳ ନାଳ ହେଇକି ଆଉ ଅବସ୍ଥା ନାହିଁ ଦେହର। ଆଉ ଗଣେଶ ପୂଜା ଯେହେତୁ ତ ମିଠା ତ ସିଓର ହେବ। ମୁଁ ବାସ୍ ଗାଧେଇକି ଖାଲି ଡ୍ରେସ୍ ପିନ୍ଧିଦେଇକି ତାପରେ ଆଉ ଟାଇମ୍ ନାହିଁ ଲଗେଇବା ଲାଗି, ସେଥିପାଇଁ ସିନ୍ଦୁର ଟିକେ ଲଗେଇ ଦେଇକି ଠାକୁର ପୂଜା ପାଇଁ ଚାଲିଗଲି ସିଆଡ଼େ। ଆଉ କିଛି ଲଗେଇନି ମୁଁ ମୁହଁରେ, ବାସ୍ ଗାଧେଇକି ଆସିଛି। ଆମ ତରକାରୀ ଏବେ ହେଇ ଆସିଲାଣି, ବନ୍ଦ କରିଦେବା ଆଉ କ୍ଷୀରି ପ୍ରସ୍ତୁତ କରିବା। ଯେହେତୁ ଆଜି ଗଣେଶ ପୂଜା ତ ମିଠା ତ ଟିକେ ହେବ, କାରଣ ଭଗବାନଙ୍କର ଲଡ଼ୁ ପ୍ରିୟ। ଯାହା ବି ମିଠା ଠାକୁରଙ୍କୁ ବହୁତ ଭଲ ଲାଗେ, ତ ସେଥିପାଇଁ ସିମେଇ କ୍ଷୀରି ପ୍ରସ୍ତୁତି ଚାଲିଛି। ଆପଣମାନେ ଆଜି କିପରି ସେଲିବ୍ରେସନ୍ କଲେ ଗଣେଶ ପୂଜା? ସମସ୍ତେ ତ ବହୁତ ଭଲରେ ହିଁ କରିଥିବେ, ସେଇଟା ମୁଁ ଜାଣିଛି। କାରଣ ଗଣେଶ ପୂଜା ଏମିତି ଗୋଟେ ଦିନ, ସମସ୍ତେ ବର୍ଷ ସାରା ଅପେକ୍ଷା କରିଥାନ୍ତି କେବେ ଗଣେଶ ପୂଜା, ସରସ୍ୱତୀ ପୂଜା ଆଉ ଗୋଟେ ଆମର କ'ଣ ଦଶହରା, ଏଇସବୁ ପର୍ବ କେବେ କେବେ ଆସିବ ଆଉ ଆମେ ସେଲିବ୍ରେସନ୍ କରିବା। ସମସ୍ତେ ପୁରା ଖୁସିର ସହିତ ଏଇ ପର୍ବ ଗୁଡ଼ାକ ଅପେକ୍ଷା କରିଥାନ୍ତି। ତ ଫ୍ରେଣ୍ଡସ୍, ମିଲ୍କ ମେଡ଼୍ ଯେହେତୁ ନାହିଁ, ଟିକେ ମିଲ୍କ ପାଉଡ଼ର ଟିକେ ପକାଇଦେବା କ୍ଷୀରରେ। ମିଲ୍କ ପାଉଡ଼ର କି ମିଲ୍କ ମେଡ଼୍ ଟିକେ ପକାଇଲେ କ୍ଷୀରଟା ଟିକେ ଥିକନେସ୍ ଆସିଯାଏ, ଟିକେ ଭଲ ଲାଗେ ଟେଷ୍ଟ ଖାଇବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଗଣେଶ ପୂଜାରେ ମୋ ଖାଇବାରେ କ'ଣ ଅଛି। ଚକୁଳି, ଏଇଟା କ'ଣ? ହଁ, ଏଇଟା ଅଛି ସିମେଇ କ୍ଷୀରି ଆଉ ଅଛି ମଟର ତରକାରୀ। ସ୍ପେଶାଲ ଖାଇଦେବା ଚାଲନ୍ତୁ। ଏବେ ଖାଇବା ଆରମ୍ଭ କରିବା। ମଟର ତରକାରୀ ଆଉ ଚକୁଳି, ତା ସହିତ ମୋର ଅଛି ସିମେଇ କ୍ଷୀରି। କେମିତି ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ସିମେଇ କ୍ଷୀରି ମୋତେ ଭଲ ଲାଗେ, ମୋ ଝିଅକୁ ଭଲ ଲାଗେ, ତା ବାବାକୁ ଭଲ ଲାଗେନି। ତା ବାବା ଖାଆନ୍ତିନି, ତାଙ୍କୁ ମିଠା ଜିନିଷ ବେଶୀ ଭଲ ଲାଗେନି ତା ବାବାଙ୍କୁ। ତ ସେ ତ ଏବେ ନାହାନ୍ତି। ହଁ, ଡାକୁଛି। କୁନି ବେବିଟା ତ ଏଠି ତା ମାମାଙ୍କୁ ଖୋଜୁଛି ଆଉ ଲ୍ୟାପଟପ୍ରେ ଦେଖୁଛି ପିକାଚୁ। ତ କହୁଛି ପେଙ୍ଗୁଇନ୍ ତା ମାମାଙ୍କୁ ଡାକୁଛି ମାମା। ଖାଇସାରିକି ଏବେ ଯିବା ଆଉ କୋଉଠି ଟିକେ ବୁଲାବୁଲି କରିଦେଇକି ଉପରଓଳି ଆସିବା। ଅଧିକ ଖାଇଦେଇଛୁ। ଉପରଓଳି ଯାଇକି ଟିକେ ଗଣେଶ ମୂର୍ତ୍ତି ବସେ ଆମର ଏଠି ବହୁତ ବଜାରରେ, ଚାନ୍ଦପୁର ବଜାରରେ ବହୁତ ମୂର୍ତ୍ତି ବସନ୍ତି, ଟାଙ୍ଗିରେ ବି ବହୁତ ବସନ୍ତି। ଉପରଓଳି ଯାଇକି ସବୁ ଭିଡ଼ିଓ କରିକି ଦେଖେଇବି, ଆପଣମାନେ ଦେଖିବେ। ଆଉ ଆପଣମାନଙ୍କ ଏରିଆରେ ବି ବସିଥିବ, କାରଣ ଗଣେଶ ପୂଜା ଯେହେତୁ ମାନେ ସମସ୍ତେ ପୁରା ଖୁସିର ସହିତ ସମସ୍ତେ ସେଲିବ୍ରେସନ୍ କରନ୍ତି। ସକାଳୁ ଉଠିକି ପଳେଇ ଆସିଲି। ନାନୀର ତ ଆଜି ସ୍କୁଲ ଛୁଟି ଅଛି, ସେଥିପାଇଁ ମୁଁ ବାସ୍ ଗାଧୋଇ ପାଧେଇକି ଡ୍ୟୁଟି ଯିବି। ଆଉ ସକାଳୁ ସକାଳୁ ଦେଖନ୍ତୁ, ବାହାରେ ଉଠିଲା ବେଳକୁ ପୁରା ବର୍ଷା ଯେ ଆଉ ବର୍ଷା, ପୁରା ବର୍ଷା ହେଇକି ଆଉ ଗଛ ପତ୍ର ସବୁ ହେଇଛି ଭିଜି। 2-4 ଦିନ ହେଲା ଖାଲି ବର୍ଷୁଛି। ଦେଖ କେତେ ବର୍ଷା ଧନ ହଉଛି। ହଁ, ଆମର ଫୁଲ ଗଛ କୁଣ୍ଡରେ ସବୁ ପାଣି ଫୁଲ ହେଇଯାଇଛି। ହଁ, କୁଣ୍ଡରେ ପୁରା ପାଣି ଫୁଲ ହେଇଯାଇଛି। ହଁ, ଗାଧେଇବି, ତୁ ଗାଧଉନୁ। ମୁଁ ଯାଉଛି ବାଥରୁମରେ ଗାଧେଇବି। ନାଇଁ, ତୁ ଗାଧା, ତୁ ଗାଧଉନୁ। ଏଇଠି ପାଣି ଅଛି ଯେ କହୁଛି ଗାଧା। ତୁ ଏଇଠି ପହଁରି ପକେଇବୁ, ପୋଖରୀ ହେଇଯାଇଛି ଏଇ ତଳେ। ଏଇଠି ପୋଖରୀ ହେଇଛି, ତୁ ଯା ଗାଧେଇବୁ ଏଇ ତଳେ। ଏଠି ନା ପୋଖରୀ ହେଇଛି, ଯା ଗାଧେଇବୁ। ପହଁରିବୁ, ଖାଲି ପହଁରିବୁ ଏମିତି ଏମିତି ହେଇକି। ପୋଖରୀ ଗାଧେଇବା ବହୁତ ଭଲ ଲାଗେ। ମୁଁ ତ ପିଲାବେଳେ କେତେ ଛୋଟ, ମାନେ ଯେତେବେଳେ 4 କ୍ଲାସ୍ 3 କ୍ଲାସ୍ ପଢ଼ୁଥିଲି, ସେଇ ଟାଇମ୍ରେ ବହୁତ ପୋଖରୀରେ ଗାଧେଇଛି। ଆଉ ପୋଖରୀ ଗାଧେଇବା ପୁରା ଅଲଗା ଏକ୍ସପିରିଏନ୍ସ। ରେନ୍ ରେନ୍, ଏବେ ରେନ୍ ହେଉଛି, ରେନ୍ ହେଉଛି। ତୁ ରେନ୍ ରେନ୍ ସଙ୍ଗ ଯେଉଁ ରାଇମ୍ସଟା ବୋଲିଦେ। ହଁ, ଗୋ ଆୱେ। ହଁ, କମ୍ସ କହୁନୁ। ଏ ପଳେଇଲା, ପଳେଇଲା, ପଳେଇଲା। ଏବେ ଡଙ୍ଗା ବସେଇବା ପାଇଁ ତାର। ଚାଲ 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 ଚାଲ, ଜଲ୍ଦି ଚାଲ। ମୋ ଚପଲ ପିନ୍ଧିକି ଯାଇଛି, ଘର ପିନ୍ଧା ଚପଲ। ଚାଲ, ଏଇଠି ପାଣି ଅଛି, ସେଇଠି ବସେଇବ। ସେଇ ନନ୍ଦିନୀ ହେରିକା ସେଠି। ସ୍କୁଲ କାହିଁକି ଯାଇନ ଆଜି? ସ୍କୁଲ କାହିଁକି ଯାଇନ ତାହେଲେ? ଆଇଲୁ।
ही दिनमान है। आप हैं गुरु रूप भगवन, आप ही दिनमान हैं। आप हैं मन प्राण में प्रभु, आप प्राण में प्रभु, अभियान है।
ମାଡ଼ ଖାଉଛି। ମାଡ଼ ଖାଉଛି କି ଦଉଛ?
आप हैं गुरु रूप भगवन, आप ही दिनमान है।
ସାରୁ ପତ୍ରରେ। ଦେହ ଉଠିଗଲେଣି? ଜେଜେ, କ'ଣ ଖାଉଛନ୍ତି?
आप हैं गुरु
ଜେଜେ, କ'ଣ ଖାଉଛନ୍ତି? ମାଡ଼ ଖାଇଲେ? ମାଡ଼ ଖାଇଲେ ସାରୁପତ୍ରରେ? ସାରୁପତ୍ରରେ ମାଡ଼ ଖାଇଲେ? ଖାଇନାହାନ୍ତି? ହେଲେଣି, ଏଇନା ପଳେଇ ଆସିବେ। ଆଉ ସାନୁ ଘର ଆଜି ପଳେଇଛନ୍ତି ମାମୁଁ ଘରକୁ। ଆମର ଏଠି ଷଠି ଓଷା ଠାକୁର ବସିଥିଲେ, ଏବେ ଏଇଠି ମା ବସିଛନ୍ତି। ଏ ଉଠିଗଲେଣି, ମମି ଉଠେଇ ସାରିଲେଣି, ଆଉ ଟିକେ ଅଛନ୍ତି, ଉଠେଇବେ। ସନ୍ଧ୍ୟା ଦେଇକି ଉଠେଇ ସାରିଲେଣି। ମା ବାଡ଼େଇଲେ ନା ବାବାଙ୍କୁ? ଦନ ନାଣ୍ଡି କେମିତି ହସୁଛି।
ଆସୁଛି, ଆସୁଛି।
ସାନୁ ଆସିଲେ ନା ମାଡ଼ ଖାଏ।
ବାଡ଼ଉଛୁ ରେ?
ସୁତରା ଘରେ ଲାଗୁ।
ଏଁ? ପିଲା।
ପିଲା ଲୋକ ତ ବାଡ଼େଇଲେ।
ଏ ବୋଉ ବାଡ଼େଇଲେ।
ନାଇଁ, ଇଏ ନୁହଁ, ଏଇ ତମ ସ୍ତ୍ରୀ ବାଡେଇଲା।
ମା ବାଡ଼େଇଲେ।
ଭାଇ ଭାଗ୍ୟ।
ମା ବାଡ଼ଉଛନ୍ତି, କହୁଛନ୍ତି କାହିଁ ଆମ ଘରକୁ ଆସିଛ, କହୁଛନ୍ତି ଆମ ଘରକୁ କାହିଁକି ଆସିଛ।
ଏଇଟା ତା ଘର?
ହଁ।
କାହା ଘର ଏଇଟା?
ତାକୁ ବାହାର କରିଲା ଘରୁ।
କାହା ଘର ବା ଏଇଟା? ଏଇଟା ଆମ ଘର।
ଆମ ଘର।
ହଁ, ସେ କଣ କହୁଛନ୍ତି?
କହିଲେ କଣ?
ସେ କଣ ମାଂସ ଆଣିଥିଲା? ତା ପଚାରିଲ।
କହୁଛନ୍ତି ମା କହୁଛନ୍ତି ତାଙ୍କ ବାପା ଦେଇଥିଲେ ଏ ଘରଟା।
କହୁଛି ମାଂସ କରିବା ପାଇଁ ଆଣି ଯାଇଥିଲା ଏଇ ଏ ଘରଟା।
ମୁଁ ଦେଇକି ଆଣିକି ଆସିନଥିଲି ମୁଁ କଣ?
ଆପଣଙ୍କ ଶ୍ୱଶୁର ବା ଯୌତୁକ ଦେଇଥିଲେ, ଯୌତୁକ ଦେଇଥିଲେ। ଆପଣ ଯୌତୁକ ଆଣିନଥିଲେ? ଆଣିଥିଲେ ପରା।
ଘଣ୍ଟା ସାଇକେଲ।
ଏ ଜେଜ, ଯୌତୁକ ଆଣିଲେ ଜେଲରେ ପୁରଉଛନ୍ତି, ଜାଣିଛନ୍ତି? ଯୋଉମାନେ ସବୁ ଯୌତୁକ ଆଣିଛନ୍ତି, ସେମାନଙ୍କୁ ଜେଲରେ ପୁରଉଛନ୍ତି।
ମାନୁ ତ କହିଲା।